ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 12 ଅକ୍ଟୋବର ବିଷୟରେ। ଜାଣିବା ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ ଜାଣିବା କେଉଁ ପ୍ରକାରରେ ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅକ୍ଟୋବର 12 ତାରିଖ ଶନିବାର, 2019 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ କନ୍ୟା 29 ଦିନ, ଚତୁର୍ଦ୍ଦଶୀ ରାତ୍ର 12 ଘଟିକା 25 ମିନିଟ ପର୍ଯ୍ୟନ୍ତ, ଉତ୍ତର ଭାଦ୍ରବ ନକ୍ଷତ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର, ମୀନଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 6 ଘଟିକା 30 ମିନିଟରୁ ଦିବା 7 ଘଟିକା 6 ମିନିଟ ମଧ୍ୟେ, ଦିବା 2 ଘଟିକା 58 ମିନିଟରୁ ଦିବା 3 ଘଟିକା 45 ମିନିଟ ମଧ୍ୟେ, ରାତ୍ର 12 ଘଟିକା 46 ମିନିଟରୁ ରାତ୍ର 2 ଘଟିକା 26 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଆଜି ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଦିନଟି ଅନପ୍ରେଡିକ୍ଟେବୁଲ ରହିବ, ଯାହାଦ୍ୱାରା କେତେବେଳେ ଦିନଟି ପୁରା ଶୁଭ ତ ଆଉ କେତେବେଳେ ପୁରା ଅଶୁଭ ସାବ୍ୟସ୍ତ ହେବ। ତା ସହିତ ଅଷ୍ଟମ ଭାଗ ମଧ୍ୟ ଅଟକି ରହିଥିବା ଧନ ପ୍ରଦାନ କରିଥାଏ ଏବଂ ଧନ ସମ୍ପତ୍ତିର ଲାଭ ମଧ୍ୟ ଅଷ୍ଟମ ଭାଗରୁ ମିଳିଥାଏ। ବିନା କର୍ମର ଫଳ ମଧ୍ୟ ଏହି ଅଷ୍ଟମ ଭାଗରୁ ମିଳିଥାଏ। ସେଥିପାଇଁ ଏହି ସମୟରେ ଆପଣଙ୍କ ପାଖକୁ କେବଳ ଧନର ହିଁ ଆଗମନ ହେବ, କିନ୍ତୁ ମାନସିକ ଚିନ୍ତା ଓ ଶାରୀରିକ ପୀଡ଼ା ଭଳି କେତେକ ସମସ୍ୟା ଆପଣଙ୍କୁ ଘେରି ରହିବ। ତେଣୁ ନିଜ ଶରୀରର ଖାସ୍ ଯତ୍ନ ନିଅନ୍ତୁ। ତା ସହିତ ସ୍ୱାସ୍ଥ୍ୟରେ ବି ଏହି ଦିନରେ ଅବନତି ଦେଖାଦେବ। ଦାମ୍ପତ୍ୟ ଜୀବନରେ ବି ମନାନ୍ତର ମତାନ୍ତର ସୃଷ୍ଟି ହେବ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପାଠପଢ଼ାରେ ଅବହେଳା କରିବେ। ଅଚାନକ ଆଜି କାହାରି ବି ସାଙ୍ଗରେ କଳି ଝଗଡ଼ା ହୋଇପାରେ। ତେଣୁ ନିଜର ବଚନ ଏବଂ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ବ୍ୟସ୍ତ ବିବ୍ରତ ହୋଇ ଆଜିର ଦିନଟିକୁ କାଟିବେ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ରୋମାଣ୍ଟିକ ସାବ୍ୟସ୍ତ ହେବ। ଅଚାନକ ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ, ତେଣୁ ନିୟନ୍ତ୍ରଣ ହୋଇ ରୁହନ୍ତୁ। ତା ସହିତ କୌଣସି ଦୁଃଖବର ମଧ୍ୟ ଆଜି ଆପଣଙ୍କୁ ହସ୍ତଗତ ହୋଇପାରେ। କୌଣସି ଜିନିଷ ଆଜି ଆପଣଙ୍କର ଭାଙ୍ଗି, ଚୋରି କିମ୍ବା ହଜି ଯାଇପାରେ। ତା ସହିତ ଏହି ଦିନରେ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କ ଭାଗ୍ୟ ସ୍ଥାନରେ ରହିବା କାରଣରୁ ଆମଦାନୀ ମଧ୍ୟ ଆପଣଙ୍କର ଚାରିଗୁଣା ହୋଇଯିବ। କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ। ତା ଛଡ଼ା ଯୋଉ ବି କାର୍ଯ୍ୟରେ ହାତ ଦେବେ, ସେସବୁ ଆଜି ଆପଣଙ୍କର ସଫଳ ହୋଇଯିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ ହଳଦିଆ ରହିବ। ତା ସହିତ ଶୁଭ ଅଙ୍କ 6 ଏବଂ 9 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ସକାଳୁ ଉଠି ମୁଗ ଡାଲିକୁ ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ ଅଥବା କୌଣସି ମନ୍ଦିରରେ ଦେଇ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତା ସହିତ ଗୃହର ଈଶାଣ କୋଣରେ ଘିଅର ଦୀପଟିଏ ଅଥବା ତେଲର ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 12 ଅକ୍ଟୋବରର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।